ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ଦୁର୍ଦ୍ଦଶାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ବେଗ। ଏକାଧିକ ଟିମ୍ ଜରିଆରେ ପ୍ରଶାସନ ତୁରନ୍ତ ଉଚିତ ସେବା ପ୍ରଦାନ ପାଇଁ ଦେଲେ ପରାମର୍ଶ। ବାତ୍ୟା ୟଶର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କେମିତି ଅଛନ୍ତି, ସେମାନଙ୍କୁ ଅତି ନିକଟରୁ ଦେଖିଥିବା ଲୋକେ ହିଁ କହିପାରିବ। ଏବେ ମଧ୍ୟ ବାତ୍ୟା ଦୁର୍ଗତ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ଉଚିତ ସାହାଯ୍ୟ ସହଯୋଗ ମିଳିପାରିନାହିଁ ବୋଲି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୋମବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ସେ ବାଲେଶ୍ୱର ଜିଲ୍ଲାର ଏକାଧିକ ବ୍ଲକର ବିଭିନ୍ନ ବାତ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। କେଉଁଠି ଲୋକେ ଲୁଣା ପାଣି ଘେରରେ ଅଛନ୍ତି ତ କେଉଁଠି ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟ ଯୋଗୁଁ ଲୋକଙ୍କ ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ ଆହୁରି ଅନେକ ଦିନ ଲାଗିବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶଙ୍କା ପ୍ରକଟ କରିଛନ୍ତି। ତେବେ ବୁଢ଼ାବଳଙ୍ଗ ନଦୀର ଦୁର୍ବଳ ବନ୍ଧ ଶ୍ରୀକୋଣା ପଞ୍ଚାୟତର ଚାରିଗଛିଆ ଅଞ୍ଚଳର ଅଧିକ କ୍ଷତି କରିଥିବା ସେ କହିଛନ୍ତି। 2 କୋଟି ଟଙ୍କା ଖର୍ଚ୍ଚରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବା କାରଣରୁ ଲୋକଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ବାତ୍ୟା ପ୍ରପୀଡ଼ିତ ଏମିତି ଅଞ୍ଚଳ ରହିଛି, ଯେଉଁଠି ସରକାରୀ ବାବୁମାନଙ୍କ ପାଦ ମଧ୍ୟ ପଡ଼ିନାହିଁ। ଲୋକେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛନ୍ତି। ପଲିଥିନ୍ଟିଏ ବି ଲୋକେ ପାଇପାରି ନାହାନ୍ତି। ଏବେ ବି ଲୋକଙ୍କ ଘରେ ପାଣି ଖେଳୁଥିବା ବେଳେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି, ମାତ୍ର ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଆଦୌ କରାଯାଉନାହିଁ। ପ୍ରଶାସନ ତୁରନ୍ତ ଏକାଧିକ ଟିମ୍ ଦ୍ୱାରା ସମସ୍ତ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଇ ସେଠାକାର ଅବସ୍ଥା ସାମାନ୍ୟ କରିବା ପାଇଁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲୁଣା ପାଣି ନିଷ୍କାସନ, ନିୟମିତ ବିଦ୍ୟୁତ୍ ବ୍ୟବସ୍ଥା କରିବା, ଘର ଭାଙ୍ଗି ଯାଇଥିବା ପରିବାରକୁ ଧାର୍ଯ୍ୟ ମୁତାବକ ସହାୟତା ପ୍ରଦାନ, ଗୋଖାଦ୍ୟ ପ୍ରଦାନ ସାଙ୍ଗକୁ ଜୀବିକା ହରାଇଥିବା ଲୋକଙ୍କ ପାଇଁ ଉଚିତ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଅନ୍ୟପକ୍ଷରେ ସରକାରୀ ଜାଗାରେ ଘର କରି ରହିଥିବା ଭୂମିହୀନ ପରିବାରଙ୍କୁ ତୁରନ୍ତ ଘରଡିହ ପଟ୍ଟା ପ୍ରଦାନ ସହ ସେମାନଙ୍କୁ ଆବାସ ଯୋଜନାରେ ଗୃହ ପ୍ରଦାନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମାଛଧରା ଡଙ୍ଗା ଓ ଜାଲ ନଷ୍ଟ ହୋଇଯାଇଥିବା ପାରମ୍ପରିକ ମତ୍ସ୍ୟଜୀବୀ ଓ ଛୋଟମୋଟ ଗଡ଼ିଆରେ ଚିଙ୍ଗୁଡ଼ି ଚାଷ କରି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ହୋଇଥିବା ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ପୂର୍ବରୁ ହଜାର ହଜାର କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ବାତ୍ୟା ଅଞ୍ଚଳର ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ଏନେଇ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀ ସବୁଦିନ ପାଇଁ ସୁରକ୍ଷିତ ରହିପାରିବେ ବୋଲି ମନ୍ତ୍ରୀ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରରେ ଏକ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହା କାର୍ଯ୍ୟକ୍ଷମ ହେବା ପରେ ବାଲେଶ୍ୱର ଜିଲ୍ଲାରେ ଆଉ ଅମ୍ଳଜାନର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି।
ଲୋକମାନଙ୍କ ଘରେ ଆଜି ବି କାଦ ଅଛି, ପାଣି ଅଛି। ଜଣ ଜଣଙ୍କ ଘର ଗାତ ହେଇକରି 5 ଫୁଟ ଭିତରକୁ ପଶିଯାଇଛି ତାଙ୍କ ଜିନିଷପତ୍ର ସହିତ। ଗାଈ ଗୋରୁ ଖାଇବାର ଅବସ୍ଥା ନାହିଁ, କାରଣ ଚାରିଆଡ଼େ ଲୁଣା ପାଣି ଏବଂ ଲୁଣା ପାଣି ମାଡ଼ରେ ଗଛ ଲତା ଘାସ ସବୁ ନଷ୍ଟ ହେଇଯାଇଛି। ଗାଈମାନେ ଖାଦ୍ୟ ନାହିଁ, ପାଣି ବି ନାହିଁ। ମଣିଷମାନେ ବି ପାଣି ଘେରରେ ଅଛନ୍ତି। ଅନେକ ପରିବାର ଆମେ ଦେଖିଲୁ ପୁରା ଜଳମଗ୍ନ। ଏତେ ଦୂରରୁ ଲୋକ ଆସିଲେ, ସ୍ତ୍ରୀ ଲୋକମାନେ ଆମକୁ ଦେଖା କରିବା ପାଇଁ, ଅଣ୍ଟେ ପାଣିରେ, ମାନେ ତାଙ୍କ ଘରକୁ ରାସ୍ତା ନାହିଁ, ଜଳଘେରରେ ଘରୁ ବାହାରି ପାରିବେନି, ଦିନ ରାତି ଭୟରେ ଅଛନ୍ତି। ଆଜି ବର୍ଷା ହେଇଗଲେ କଣ କରିବେ? ପୁଣି ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିବେନି, କାରଣ ସେଠି କିଛି ବ୍ୟବସ୍ଥା ନାହିଁ। ଅନେକ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ବନ୍ଦ ହେଇଯାଇଛି, ଘରେ ପାଣି କାଦୁଅ, ଲୋକମାନଙ୍କ ରହିବାର ଜାଗା ନାହିଁ, ଆଶ୍ରା ନାହିଁ। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳ ଥିଲା ବା ସ୍କୁଲ ମାନଙ୍କରେ କରାହେଇଥିଲା, ସବୁ ଜାଗାରେ ଖାଇବା ପିଇବା ବ୍ୟବସ୍ଥା ହେଇନଥିବାର ଅଭିଯୋଗ ଆମେ ପାଇଛୁ। ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ କେତେ ଜାଗାକୁ ଯାଇଛି, କୋଉଠି ମୁଢ଼ି ଟିକେ, କୋଉଠି ଚୁଡ଼ା ଟିକେ ଦେଇ ଦେଇଛନ୍ତି, କିଛି ଜାଗାରେ ଖାଇବା ପିଇବା ବ୍ୟବସ୍ଥା ବି କରିଛନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ଅଛି, ଅନେକ ଆହ୍ୱାନ ଅଛି। ଗାଁ ଗହଳି ରାସ୍ତା ଖତମ ହେଇଯାଇଛି, ବିଦ୍ୟୁତ ସରବରାହ ସମାପ୍ତ ପ୍ରାୟ। ଯିଏ ନ ରହିଲା ବେଳକୁ ଲୋକମାନେ ଅନ୍ଧାରରେ ବହୁତ ଡହଳ ବିକଳ ହଉଛନ୍ତି। ଏ କାରଣ କଣ ବନ୍ୟା ହେବାର? ଆମେ ପ୍ରତ୍ୟେକ ଦେଖିଲୁ, ବୁଢ଼ାବଳଙ୍ଗ ନଦୀର ଯୋଉ ବନ୍ଧ କରାହେଇଥିଲା, ସେ ବନ୍ଧ ଏତେ ଡିଫେକ୍ଟିଭ ଥିଲା, ଏତେ ଦୁର୍ବଳ ଥିଲା, ସେ ପାଣିର ଢେଉକୁ ସମ୍ଭାଳି ପାରିଲାନି। ସେଥିରେ ପଇସା ଖର୍ଚ୍ଚ ହେଲା 2 କୋଟି ପାଖାପାଖି ବେକାର। ସେ ବନ୍ଧକୁ ତାର ଜାଲି କୌଣସି ଜାଗାରେ ଦିଆହେଇନି, କୌଣସି ଜାଗାରେ ସିମେଣ୍ଟ ପେଚିଂ ହେଇନି, ପଥରକୁ ଥୋଇ ଦେଇଛନ୍ତି, ସ୍ପର ବି କରିନାହାନ୍ତି ଜଳସ୍ରୋତକୁ ଅଟକେଇବା ପାଇଁ। ଏ ଦୁନିଆରେ ଏପରି କାମ କେବେ ହୁଏ?
ଆଜିକାଲି ଦୁନିଆ କେତେ ଆଡଭାନ୍ସ ହେଲାଣି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କେତେ ଅଗ୍ରଗତି କଲାଣି, ଇଞ୍ଜିନିୟରିଂ ଟେକ୍ନୋଲୋଜି କେତେ ବିକଶିତ ହେଲାଣି, ଏପରି କାହିଁ କରାଗଲା? କୋଉମାନେ ଏପରି ଡିଫେକ୍ଟିଭ ବନ୍ଧ କରିବା ପାଇଁ ଦାୟୀ? ମୋର ରାଜ୍ୟ ସରକାରଙ୍କୁ ନିବେଦନ, ସେ ସ୍ଥାୟୀ ଭିତ୍ତିଭୂମି କଥା କହୁଛନ୍ତି, ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ଧକୁ ଏବଂ ଲୁଣା ବନ୍ଧକୁ, ସମୁଦ୍ରର ବନ୍ଧକୁ ସ୍ଥାୟୀ ଭାବରେ କରନ୍ତୁ, ସିମେଣ୍ଟ କଂକ୍ରିଟ ଗାର୍ଡ ଦେଇ କରନ୍ତୁ। ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ସବୁ ପ୍ରକାର ସହାୟତା ଦେବେ। ରାଜ୍ୟ ପାଖରେ ବି ପଇସାର ଅଭାବ ନାହିଁ। ଏ ବର୍ଷ ଖାତା ଖୋଲିଲା ବେଳକୁ ରାଜ୍ୟକୁ କେନ୍ଦ୍ର ସରକାର ଦେଇଥିବା ଟଙ୍କାର ପରିମାଣ ହେଉଛି 1158 କୋଟି ବା 1200 କୋଟି ପାଖାପାଖି ଟଙ୍କା ବଞ୍ଚିଥିଲା, ଏସଡିଆରଏଫକୁ ଦେଇଥିଲେ। ମେ ପହିଲାରେ ଦେଲେ 641 କୋଟି। ତାପରେ ଏଇ ବାତ୍ୟାରେ ଆସିକି ୟାସ୍ ଆସିକି ଗୋଟେ ଦିନ ଭିତରେ ଦେଲେ 500 କୋଟି। କୋଭିଡ ପାଇଁ ଦେଇଥିଲେ 333 କୋଟି। 8,17,000 ଘର ଦେଲେ। ଏ ଘର ଗୁଡ଼ିକୁ ଯଦି ରିଜନେବଲି ଠିକ ସମୟରେ ସାରିବେ, 3 ମାସ ଭିତରେ ଲୋକଙ୍କୁ ପ୍ରେରିତ କରିକି ସହଯୋଗ କରିକି ଯଦି ସାରିବେ, ତାହେଲେ ସେମାନେ 20,000 ଲେଖା ଏକ୍ସଟ୍ରା ପାଇବେ ଇନସେଣ୍ଟିଭ। ସେଥିପାଇଁ ଅଫିସରମାନଙ୍କୁ ମୋଟିଭେଟ କରିବା କଥା। ଏସବୁ କାମ କରିବା ପାଇଁ ଗୋଟେ ଆଗ୍ରେସିଭ ଇଣ୍ଟରେଷ୍ଟ ଆବଶ୍ୟକତା ଅଛି। ବହୁ ଲୋକ ଆଜି ଜୀବନ ଜୀବିକା ହରାଇଛନ୍ତି, ତାଙ୍କ ଜୀବିକା ସମାପ୍ତ ପ୍ରାୟ। ବର୍ତ୍ତମାନ ଚାଷ ହେଇପାରିବନି, ଲୁଣି ପାଣି ମାଡ଼ିଗଲା, ଲୋକଙ୍କୁ ଏସବୁରେ ସହଯୋଗ ଦରକାର। ଡଙ୍ଗା ଭାଙ୍ଗି ଯାଇଛି, 5 ଜଣ 7 ଜଣ ପରିବାର ମିଶିକି ଗୋଟେ ଡଙ୍ଗାରେ ଚଳୁଥିଲେ, 5ଟା 7ଟା ପରିବାର। ମା ଭଉଣୀମାନେ ଆସି କାନ୍ଦି କାନ୍ଦି ତାଙ୍କ ଦୁଃଖ ଜଣାଉଥିଲେ। ପ୍ରଥମ କଥା ହେଉଛି ବନ୍ୟାର ସ୍ଥାୟୀ ପ୍ରତିକାର। ରାଜ୍ୟ ସରକାର ସ୍ଥାୟୀ ପ୍ରତିକାର ପାଇଁ କହୁଥିଲେ, କେନ୍ଦ୍ର ସରକାରଙ୍କ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ବି ଏଥିରେ ସମ୍ମତି ଦେଇଛନ୍ତି। ରାଜ୍ୟ ସରକାର ପାଖରେ ଆଜି ବି 2700 2800 କୋଟି ଟଙ୍କା ଅଛି। ସ୍ଥାୟୀ ପ୍ରତିକାର ପାଇଁ ଭଲ ଇଞ୍ଜିନିୟର ଟିମ୍ ଗଠନ କରିକିରି, ଟଙ୍କା ମାରିବା ଚକ୍କର ନ ରଖିକିରି କ୍ୱାଲିଟେଟିଭ କାମ କରାଯାଉ ଏବଂ ପୁରା ସମୁଦ୍ର ବନ୍ଧକୁ କଂକ୍ରିଟ କରାଯାଉ। ଯେଉଁ ନଦୀରେ ଯେଉଁଠି ସ୍ରୋତରେ ଭାଙ୍ଗି ଯାଇଛି, ସେଠି ବି ନଦୀରେ କଂକ୍ରିଟ ୱାଲ୍ କରାଯାଉ। ପଥର ପକେଇଦେଲେ ପଥର ସବୁ ବହିଗଲା, ଆମେ ଦେଖିଲୁ, କାଲି ବି ଦେଖିଲୁ, ଆଜି ବି ଦେଖିଲୁ, ସବୁ ବହିଯାଇଛି। କଣ ଫାଇଦା ଏଥିରେ ଅଛି? ତାକୁ କରାଯାଉ। ରାସ୍ତାଘାଟର ସ୍ଥାୟୀ କାମ କରାଯାଉ, କଂକ୍ରିଟ ରୋଡ କରାଯାଉ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରସ୍ତାବ ଦିଅନ୍ତୁ, ତାକୁ ଆମେ ବି ସେଠି ଦିଲ୍ଲୀରେ ଚେଷ୍ଟା କରିବୁ। ୟାକୁ ବଡ଼ ଲମ୍ବା ରାସ୍ତା ଅଛି କିନ୍ତୁ ହେଇନି କଂକ୍ରିଟ। ଗାଁକୁ ପଶିଲା ବେଳକୁ ସବୁ ଜାଗାରେ ଭୟଙ୍କର ରାସ୍ତା। କାଲି ଆମେ ଗୋଟେ ବଣଚକ ସ୍କୁଲକୁ ଯାଇଥିଲୁ, ଗାଡ଼ି ଗଳିଯିବ ଏମିତି ଅବସ୍ଥା ଅଛି। ଏହାର ରାସ୍ତାଘାଟର ସ୍ଥାୟୀ ବିକାଶ ହେବା ଦରକାର, କଂକ୍ରିଟ ରୋଡ ହେବା ଦରକାର ଆଉ କ୍ୱାଲିଟି ହେବା ଦରକାର। 2 ବର୍ଷରେ ଫାଟିକିରି ଗଡ଼ଗଡ଼ ହେଇଯାଉଛି, ସେମିତି ହେବା ଉଚିତ। ସେଥିପାଇଁ ଗୁଣବତ୍ତା ସମ୍ପନ୍ନ କାମ କେମିତି ହେବ ଆଉ ସବୁ ରାସ୍ତା କଂକ୍ରିଟ ହେବ, ଜଳ ସବୁ ସମୁଦ୍ରକୁ ଯିବା ଦରକାର, ସେ ପାଇଁ ନିଷ୍କାସନ ପଥ ଉନ୍ମୁକ୍ତ ହେବା କଥା। ଜଣେ ଲୋକ ଘର କଲେ ସେ ତହସିଲଦାରଙ୍କର ଅନୁମତି ନେବା କଥା, ଏଇ ଜାଗାଟା ଜଳର ପ୍ୟାସେଜକୁ ଅବରୁଦ୍ଧ କରୁଛି କି ନାହିଁ। ଯଦି ସେ ଜଳ ପ୍ୟାସେଜକୁ ଅବରୁଦ୍ଧ କରିକି କରେ ଘର, ତାକୁ ତହସିଲଦାର ଭାଙ୍ଗିଦେବାର ଅଧିକାର ଅଛି। ଏପରି ଯେଉଁ ଯେଉଁ ଜାଗାରେ ମାଟି ପକେଇକି ହଉ, ଘର କରିକି ହଉ, ପାଚେରୀ କରିକି ହଉ ବା ଚିଙ୍ଗୁଡ଼ି ଘେରି କରିକି ହଉ, ଜଳକୁ ଅବରୋଧ କରାଯାଇଛି, ସେ ଜାଗାରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅଳ୍ପ କେତେଜଣ ମୁଖିଆଙ୍କ ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ବିପନ୍ନ ହେବାକୁ ଛାଡ଼ି ଦିଆଯାଇ ନପାରେ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରଣଜିତ ଠାକୁର, ଆଶିଷ ଘୋଷ, ଅଂଶୁମାନ ମହାନ୍ତି, କମଳଲୋଚନ ଦାସ, ପରଶୁରାମ ପରିଡ଼ା, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।